ହେଲା କେତେ
ଆଜି ବଡ଼ବିଲ ମ୍ୟୁନିସିପାଲିଟି ତରଫରୁ ଯୋଉ ନୋଟିସ ଦିଆହେଇଥିଲା ପୂର୍ବରୁ, ଚାରିଟି ଘର ଉଚ୍ଛେଦ କରାଯାଇଛି, ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିକି ରହୁଥିଲେ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସେଇଭଳିଆ ଚାରି ଜଣଙ୍କ ଘରକୁ ଆଜି ଉଚ୍ଛେଦ କରାଯାଉଛି। ଆଉ ଏଇ ଉଚ୍ଛେଦ ପ୍ରକ୍ରିୟାରେ ତିନି ପ୍ଲାଟୁନ ପୋଲିସ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ନାଇଁ, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନି। ସବୁ ସ୍ମୁଥଲି, ପିସଫୁଲି ଏଇ କାର୍ଯ୍ୟକ୍ରମ ଚାଲିଛି।
ଯୋଉ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତା ବିଷୟରେ କଣ କହିବେ?
ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଯୋଉ ଚାରି ଜଣ ସରକାରୀ ଜମିକୁ ଅବରୋଧ କରିକିନା ରହିଥିଲେ, ତାଙ୍କୁ ନୋଟିସ କରାଯାଇଥିଲା। ତାଙ୍କର ଫାଇନାଲ ହିୟରିଂ ବି ବିଭିନ୍ନ ଷ୍ଟେଜରେ ସରିଛି। ତା ସହିତ କୋର୍ଟରୁ ବି କିଛି ଅର୍ଡର ଥିଲା, ତାକୁ ବି ମାନିକି ଆଜି ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁରେ ଭାବେ ସରିଛି।
କଣ ପାଇଁ ତାଙ୍କର ସବୁ ଉଚ୍ଛେଦ କରାଗଲା?
ଦେଖନ୍ତୁ, ବଡ଼ବିଲରେ ତ ପ୍ରାୟ 50% ଲୋକ ସରକାରୀ ଜାଗାରେ ରହୁଛନ୍ତି। କିନ୍ତୁ ସରକାର ଏବେ ଅର୍ଡର ଆସିଛି ଯେ ସବୁ ସରକାରୀ ଜାଗା ଖାଲି କରାଯିବ। କିନ୍ତୁ ରାତି ଅଧରେ ତ ଏକା ଦିନରେ ତ ଖାଲି କରିହବନି, ତ ପ୍ରାୟୋରିଟି ସେଟ୍ କରାଯାଏ। ତ ବିଭିନ୍ନ ଅର୍ଗାନ, ଆମର ଯୋଉ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଅଛି, ପୋଲିସ ହଉ, ଫାୟାର ହଉ ବା ଆମର ଅନ୍ୟ ଯୋଉ ଅଛି ବ୍ୟାଙ୍କ ହଉ, ଏଗୁଡାକରେ ଯେତେବେଳେ କୌଣସି ଲୋକଙ୍କର ରିକ୍ୱେସନ ଆସିଥାଏ କି ଏମାନଙ୍କୁ ଉଚ୍ଛେଦ କରାଯାଉ, ଆମେ ତାକୁ ପ୍ରାୟୋରିଟିରେ କରିଥାଉ। ଏଇଟା ସେଇ କ୍ୟାଟେଗୋରୀ ଭିତରେ ଥିଲା।
ସାର୍, ଆଉ କେତେ ଜଣଙ୍କୁ ମାନେ ନୋଟିସ୍ ହେଇଛି ଉଚ୍ଛେଦ କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ତ ସାତ ଜଣଙ୍କର ଥିଲା, ଏବେ ଆଜି ଚାରି ଜଣଙ୍କର ହେଲା, ଆଗାମୀ କାଲିରେ ତିନି ଜଣଙ୍କର ଅଛି। ପୁଣି ନେକ୍ସଟ ଆମର ଆଉ ଗୋଟେ ମ୍ୟୁନିସିପାଲିଟିରେ ବି ପ୍ରୋଗ୍ରାମ ଅଛି, ସେମ୍ ରିକ୍ୱେସନ ଆସିଛି, ତ ତାକୁ ବି କରାଯିବ।
ସାର୍, କୁହାଯାଉଛି ଏଇଟା ରାଜନୀତି ଚାପରେ।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କ୍ଲିୟରଲି କହୁଛି, WXYZ ଆମର କିଛି ଫରକ ପଡେନି, କିଏ କହିଲା, କଣ କହିଲା, କଣ ନାହିଁ। ଯୋଉମାନେ ଯଦି ଏଇଠି କହୁଛନ୍ତି କି WXYZ ହେଲା, ତାହେଲେ ସେଠି କଣ ABCD ଥିଲା? ତାହେଲେ ଯୋଉଗୁଡ଼ା ଯୋଡ଼ାରେ ହେବ, ତାହେଲେ କଣ ସେଟା LMNOPQR ହବ? କିଛି ତାର କୌଣସି ମତଲବ ନାହିଁ। ସରକାରୀ ଜମିରେ ରହିକି ଯଦି ସରକାରୀ ନିୟମ ମାନିକି ଚଳୁଛନ୍ତି, ଯେତେ ପର୍ଯ୍ୟନ୍ତ ଆମର ଆସିନାହିଁ କୌଣସି ଅର୍ଡର, ଆମେ ଆପଣମାନଙ୍କୁ କୌଣସି କ୍ଷତି ପହଞ୍ଚାଉନୁ। କିନ୍ତୁ ଯଦି ସରକାରୀ ଜମିରେ ରହିକି ସରକାରଙ୍କ ବିରୁଦ୍ଧରେ ଆପଣ ସବୁ କିଛି ମାନେ ଆକ୍ଟିଭିଟି କରିବେ, ସେ ନିୟମ ନ ମାନିକି ସରକାରୀ ନିୟମକୁ ଉଲ୍ଲଂଘନ ବାର ବାର କରିବେ, ତାହେଲେ ଆଇନ ଅନୁଯାୟୀ ପଦକ୍ଷେପ ହବ।
କୋଉ କୋଉ ଲୋକମାନଙ୍କୁ ସାର୍ ଘର ଭଙ୍ଗା ହେଇଛି?
ଆଜି ଚାରି ଜଣଙ୍କର ଭଙ୍ଗା ହେଇଛି। ସାହାଦତ ଖାନ, ତାପରେ ନିହାଲ ଖାନ, ତାପରେ ଆଲୋକ ରାମ, ଆଉ ଏଇଟା ଅଭିମନ୍ୟୁ ପ୍ରଧାନ।
ସାର୍, ପ୍ରଶାସନ ପକ୍ଷରୁ କଣ ମେସେଜ ଆପଣ ଦେବା ପାଇଁ ଚାହିଁବେ?
ନାଇଁ, ମେସେଜ ସବୁ କିଛି କ୍ଲିୟର, କାହାକୁ ଡରିବାର କିଛି ଏଥିରେ ନାହିଁ। ଯଦି ସରକାରୀ ଜମିରେ ଅଛନ୍ତି, ଆମେ ବି ଚେଷ୍ଟା କରୁଛୁ କେମିତି ଯୋଉ ଜମି ଦେଇ ହବ ତାଙ୍କୁ ସେଠି ସେଟଲ କରାଯିବ। ତ ସରକାର ଯାହା ବି ନିୟମ କାନୁନ ସବୁ ଅଛି, ତାକୁ ମାନିକି ଚଳନ୍ତୁ, ବେନିୟମ କାମ କରନ୍ତୁ ନାହିଁ। ବେନିୟମ କାମ କଲେ ଆପଣଙ୍କୁ ଆମେ ସୁଯୋଗ ଦେବୁ ସୁଧୁରିବା ପାଇଁ, ନ ସୁଧୁରିଲେ ଆମେ ଭାଙ୍ଗିଦେବୁ।
ସାର୍, କିଛି ଲୋକ ଅଛନ୍ତି ଯୋଉମାନେ ଅପରାଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ଘର ଭଙ୍ଗା ହେଲା। କିନ୍ତୁ ଯୋଉମାନେ ସାର୍ ସାଧାରଣ ଲୋକ ଅଛନ୍ତି, ତାଙ୍କ ପରିବାରର ସେମାନେ, ତାଙ୍କର ଛୋଟ ଛୁଆ ଆଉ ଘରର ଅନ୍ୟ ପରିବାର ସଦସ୍ୟମାନେ ବି ହଇରାଣ ହେଉଛନ୍ତି। ତାହା କଣ?
ଯୋଉଟା ଅପରାଧିକ ଶ୍ରେଣୀ କହିଲେ ଖାଲି ଗୋଟିଏକୁ କନଫାଇନ କରିବାନି, ଆମେ ସବୁ ଟାଇପର ବୁଝିବା ଯେ ଧରନ୍ତୁ ବ୍ୟାଙ୍କରୁ ଲୋନ ନେଇକି ଡିଫଲ୍ଟର ହେଇଛନ୍ତି, ସରକାରଙ୍କର ବିଭିନ୍ନ ଖିଲାପି କରିଛନ୍ତି, ବା କୌଣସି ଜାଗାରେ ପାଣି ପାଇପଲାଇନ ଯିବାର ଅଛି ତାକୁ ବିରୋଧ କରୁଛନ୍ତି, କୌଣସି ଜାଗାରେ ରୋଡ କରିବାର ଯାଉଛି ତାକୁ ବିରୋଧ କରୁଛନ୍ତି, ବା ଏଇଭଳିଆ ଯୋଉ ବେନିୟମ କାମ କରି ଯୋଉ ଲୋକମାନେ କରୁଛନ୍ତି, ସେତେବେଳେ ଆମକୁ ଏସବୁ ଷ୍ଟେପ ନେବାକୁ ବାଧ୍ୟ ହେଉଛି। ଜଣଙ୍କ ବୋଲି ସେମିତି କିଛି ନାହିଁ। ଗୋଟେ ଘରେ ଯଦି ସମସ୍ତେ ରୁହନ୍ତି, when ସେତେବେଳେ କମନ ମେସରେ ଖାଆନ୍ତି, ସେଟା ଗୋଟେ ଫ୍ୟାମିଲି ସହିତ ହିଁ ଯାଏ। ତେଣୁ ଯେତେବେଳେ କୌଣସି ଲୋକଙ୍କର ଏଇଭଳିଆ ବିରୋଧର ଶିକାର ଆମକୁ ହବାକୁ ପଡୁଛି, ଆମେ ସରକାରୀ ସ୍ତରରେ ଆଇନ ଅନୁଯାୟୀ ତାଙ୍କ ଉପରେ ଆକ୍ସନ ନେଉଛୁ।